ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାମ୍ବ ଦଶମୀ ଉପଲକ୍ଷେ ଘୁଡ଼ୁଘୁଡ଼ିଆ ତରକାରୀ। ଏହାକୁ ଶାମ୍ବ ଦଶମୀ ଘାଣ୍ଟ ତରକାରୀ ମଧ୍ୟ କୁହାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଘାଣ୍ଟ ତରକାରୀ ପାଇଁ ମୁଁ ଏଠାରେ କିଛି ପରିବା ନେଇଛି। ଆଳୁ, ସାରୁ, ବାଇଗଣ, ଗାଜର, ବିନ୍ସ, କଖାରୁ, କଦଳୀ, ଏଇସବୁ ପରିବା ନେଇଛି। ଯଦି ଆପଣଙ୍କ ପାଖରେ ଶିମ୍ବ, ଦେଶୀ ଆଳୁ ଥିବ, ତାହେଲେ ତାକୁ ନିଶ୍ଚୟ ପକାଇବେ। ତାହା ପକାଇଲେ ଭଲ ଲାଗିବ ଆମର ଘାଣ୍ଟ ତରକାରୀ। ପରିବାକୁ କାଟିକି ମୁଁ ପାଣିରେ ପକାଇଛି, ଯାହାଫଳରେ ପରିବା କଳା ହେବନି। ଘାଣ୍ଟରେ ପକାଇବା ପାଇଁ ମୁଁ ଏଠି ସିଝା ଝୁଡ଼ୁଙ୍ଗ ମଞ୍ଜି ନେଇଛି। ଝୁଡ଼ୁଙ୍ଗ ମଞ୍ଜିକୁ ଟିକେ ଭାଜି ତାକୁ ମୁଁ ଗୋଟେ ହୁଇସିଲରେ ସିଝେଇ ଦେଇଛି। ଆଉ କିଛି ଗ୍ରୀନ୍ ମଟର ନେଇଛି। 2 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ରଖିଛି। ପଛରେ ମୁଁ କିଛି ଶୁଖିଲା ଗୁଣ୍ଡ ମସଲା ଦେବି। ଏବେ ପରିବାକୁ ଛାଣିଦେବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ଏବେ କଢ଼େଇରେ ମୁଁ 1.5 ଚାମଚ ଘିଅ ଦେଉଛି, କାରଣ ଘାଣ୍ଟ ତରକାରୀଟା ଘିଅରେ ହେବ, ଠାକୁରଙ୍କୁ ଭୋଗ ଦିଆଯିବ। ଆପଣ ଚାହିଁଲେ ତେଲରେ ବି କରିପାରନ୍ତି। ଘିଅ ବଦଳରେ 1.5 ଚାମଚ ତେଲ ନେବେ। ଘିଅ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ତେଜପତ୍ର ପକାଇଦେବା। ଜିରା ଗୋଟେ ଛୋଟ ଚାମଚ ପକାଇବା। ଶୁଖିଲା ଲଙ୍କା 3-4ଟି ପକାଇ ଟିକେ ସମୟ ଭାଜିବା। ଜିରା ଲଙ୍କା ଭାଜି ହେଇଗଲାଣି। ଏବେ ସେଥିରେ ଛେଚା ହେଇଥିବା ଅଦାକୁ ପକାଇଦେବା। ଅଦା ଟିକେ ଭାଜି ହେଇଗଲେ ଆମେ କଟା ହେଇଥିବା ସବୁ ପରିବା ପକାଇବା। ଏବେ ପରିବାରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ମୁଁ ଏଥିରେ ପକାଉଛି। ଆପଣ ଆପଣଙ୍କର ରାଗ ଦେଖିକି ପକାଇବେ। ସବୁକୁ ଭଲ ଭାବରେ ଗୋଳେଇ 5-7 ମିନିଟ୍ ଢାଙ୍କୁଣୀ ବନ୍ଦ କରିକି ଢାଙ୍କିଦେବା। 7 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଦେଖନ୍ତୁ, ପରିବା ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ଗୋଳେଇ ଦେଉଛି। ମସଲା ଗୁଣ୍ଡକୁ ପରିବା ସହିତ ଭଲ ଭାବରେ ଟିକେ କଷିବା, ନହେଲେ କଞ୍ଚା ବାସ୍ନା ଆସିବ। ଯଦି ଦରକାର ପଡ଼ିବ, ଟିକେ ପାଣି ଛିଞ୍ଚିକି କଷିବା। ଦେଖନ୍ତୁ, ଏଠି ପରିବା ମସଲା ସହ କଷି ହେଇଗଲାଣି। ଏବେ ମୁଁ ସେଥିରେ ମଟର ଆଉ ଝୁଡ଼ୁଙ୍ଗ ମଞ୍ଜି ସିଝା ପକାଉଛି। ଟମାଟର ମୁଁ 2ଟା ପକାଇଛି। ସବୁକୁ ଭଲ ଭାବରେ ଗୋଳେଇ ଆମେ ଟିକେ 5 ମିନିଟ୍ ଖଣ୍ଡେ ଛାଡ଼ିବା। ଏବେ ସେଥିରେ ମୁଁ ଟିକେ ଲୁଣ ପକାଉଛି, ଗ୍ରୀନ୍ ମଟର ଆଉ ଝୁଡ଼ୁଙ୍ଗ ମଞ୍ଜି ସିଝା ପକାଇଲି ବୋଲି। ତାକୁ ଭଲ ଭାବରେ ଗୋଳେଇ ଆମେ ଅଳ୍ପ ପାଣି ଦେଇ ଢାଙ୍କିବା। ଏଠି ପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ତାକୁ କଭର କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ପରିବା ତକ ସବୁ ଭଲ ଭାବରେ ସିଝିଯିବ। ତରକାରୀଟା ଆମର ବହୁତ ବଢ଼ିଆ ଲାଗିବ। 10 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଗୋଟେ ଆଳୁକୁ ଚେକ୍ କରିବା। ପରିବା ସବୁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କିଛି ନଡ଼ିଆ କୋରା ପକାଇ ଦେଉଛି। ନଡ଼ିଆ କୋରା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ ଆମର ଘାଣ୍ଟ ତରକାରୀ। ଦ୍ୟୁତିବାହନ ଘାଣ୍ଟ ହେଉ ବା ଶାମ୍ବ ଦଶମୀର ଘୁଡ଼ୁଘୁଡ଼ା ତରକାରୀ ହେଉ, ସବୁଥିରେ ନଡ଼ିଆ କୋରା ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଟେଷ୍ଟ ବି ଲାଗେ। ଏବେ ଗ୍ୟାସ୍ ବନ୍ଦ କରି ମୁଁ ସେଥିରେ ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି ଆଉ ଅଧ ଛୋଟ ଚାମଚ ମୁଁ ଗୁଆ ଘିଅ ଦେଉଛି, ଯାହାଫଳରେ ଆମର ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ସୁଆଦିଆ ଲାଗିବ ଆଉ ବଢ଼ିଆ ବାସ୍ନା ହେବ। ଶାମ୍ବ ଦଶମୀରେ ଏହିପରି ଭାବରେ ଘୁଡ଼ୁଘୁଡ଼ା ତରକାରୀ କରି ଆପଣ ସୂର୍ଯ୍ୟ ଦେବତାଙ୍କୁ ଭୋଗ କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ପାଆନ୍ତୁ। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।